ବିଜେପି ରାଲିରେ ଛୋଟ ପିଲାଙ୍କୁ ସାମିଲ କରିବା ଘଟଣାକୁ ନିନ୍ଦା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଫେରାଦ ହେଲା ବିଜେଡିର ୭ ଜଣିଆ ପ୍ରତିନିଧି ଦଳ। ବିଜେପି ସମ୍ବେଦନଶୀଳ ଘଟଣାରେ ସଦାବେଳେ ହୀନ ରାଜନୀତି କରୁଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାକୁ ନେଇ ମଧ୍ୟ ରାଜନୀତି କରୁଛି ବିଜେପି। ଏହାକୁ ନେଇ ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କ ପରିବାର ଅନୁରୋଧ କରିଥିଲେ। ହେଲେ ଏହାକୁ ମଧ୍ୟ ବିଜେପି ହେୟଜ୍ଞାନ କରି ଗତକାଲି ରାଲି ପ୍ରଦର୍ଶନ କରିଥିଲା। ହେଲେ ରାଲିକୁ ମିଳିନଥିଲା ଲୋକଙ୍କ ସମର୍ଥନ। ଶେଷରେ ନିରୁପାୟ ହୋଇ ଛୋଟ ଛୋଟ ପିଲାଙ୍କୁ ଦଳୀୟ ପତାକା ଧରାଇ ରାଲିରେ ସାମିଲ କରିଥିଲା ବିଜେପି। ବିଜେପିର ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ଏନେଇ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ବିଜେଡି ଅଭିଯୋଗ କରିଛି। ପ୍ରମାଣ ମଧ୍ୟ ବିଜେଡି ପକ୍ଷରୁ ହସ୍ତାନ୍ତର କରାଯାଇଛି। ଆୟୋଗ ଅଧ୍ୟକ୍ଷା ଅଭିଯୋଗକୁ ଗ୍ରହଣ କରିଛନ୍ତି। ପିଲା ଦେଶ ଓ ରାଜ୍ୟର ଭବିଷ୍ୟତ, ପିଲାମାନଙ୍କୁ ଏଭଳି ବ୍ୟବହାର କରିବା ଠିକ୍ ନୁହେଁ। ତଦନ୍ତ ପରେ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ମିଟିଂ ଆପଣ ଅର୍ଗାନାଇଜ କରୁଛନ୍ତି, ଆପଣଙ୍କର ଲୋକ ହେଲେନି ବୋଲି ଆପଣ ଆଣି କୁନି କୁନି ପିଲାଙ୍କୁ ବ୍ୟବହାର କରିବେ, ଯୋଉଟା ନିନ୍ଦନୀୟ, ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାରେ ଏପରି ଘଟଣା ହୁଏ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ କୁନି ପିଲାଙ୍କର ସଂଖ୍ୟା ବଢ଼େଇ ଆପଣ ଆଣି ତାଙ୍କୁ ଥୋଇ ତାଙ୍କୁ ପତାକା ଧରେଇ ଆପଣ ସଂଖ୍ୟା ଗଣିବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆମେ ସେଇଥିପାଇଁ ଗୋଟେ ଫର୍ମାଲ କମ୍ପ୍ଲେଣ୍ଟ ଆସିକିରି OCPCR ପାଖରେ ଦେଇଛୁ ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଏମିତି ଗୋଟେ ପ୍ରେସିଡେଣ୍ଟ ସେଟ୍ ହଉ ଯେଉଁଥିରେ କୁନି ପିଲାଙ୍କୁ ଏସବୁ କେସ୍ରେ ମିସୟୁଜ୍ କରିହେବ ନାହିଁ।
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଏ ସମାଜର ଭବିଷ୍ୟତ। ପିଲାମାନଙ୍କ ସହିତ ଆମେ କେବେ ହେଲେ ବି, କେହି ହେଲେ ବି କୌଣସି ପ୍ରକାର ଖେଳ ବା ତାଙ୍କୁ ବ୍ୟବହାର କରିବା ନାହିଁ। ଯଦି କୌଣସି କାର୍ଯ୍ୟରେ ପିଲାମାନେ ଲିପ୍ତ ଅଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।